ପାରାଦ୍ୱୀପ ମଧୁବନସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ଡକ୍ଟର ଦେବଦତ୍ତ ସାମନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଯୋଗ ଦିବସକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମନୋରଞ୍ଜନ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଯୋଗ ଦିବସରେ ପ୍ରଶିକ୍ଷକ ପ୍ରଦୀପ୍ତ କୁମାର ନାୟକ ଯୋଗ, ବ୍ୟାୟାମ ଓ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ତେବେ ସଂକ୍ରମିତ କରୋନାକୁ ଦୃଷ୍ଟିରେ ରଖି ଯୋଗ ଦିବସକୁ ଖୁବ୍ କମ୍ ସଂଖ୍ୟକଙ୍କ ଭିତରେ ଯୋଗ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ତାପସ କୁମାର ବାରିକ, ଦିଲ୍ଲୀପ କୁମାର ମହାନ୍ତି, ମଳୟ କୁମାର ଗୋଚ୍ଛାୟତ, ମନସା ମହାନ୍ତି ଏବଂ ସରସ୍ୱତୀ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। Bureau report, RN news.